ନମସ୍କାର। ମୁଁ ଆଜି ପୁଣି ଗୋଟିଏ ଗପ ଆପଣଙ୍କ ନିକଟରେ ରଖୁଛି। ଗପଟିର ନାଁ ହେଲା ଦୋଷ ସ୍ୱୀକାର। ସମସ୍ତେ ଯିଏ ଯାହାର ଦୋଷକୁ ସ୍ୱୀକାର କରି ନେବା ଦରକାର। ଦୋଷକୁ ଯଦି ଆମେ ସ୍ୱୀକାର ନ କରିବା, ତେବେ ଆମେ ଆମର କର୍ମଫଳ ଆମେ ଭୋଗିବା। ଗପଟି କ'ଣ ନା, ଥରେ ଗୋଟିଏ ମୂର୍ତ୍ତିକାର ଥାଆନ୍ତି, ବହୁତ ମୂର୍ତ୍ତି ତିଆରି କରନ୍ତି। ତାଙ୍କର ମୂର୍ତ୍ତି ମଧ୍ୟ ଭଲ ବିକ୍ରି ହୁଏ ଏବଂ ତାଙ୍କର ଗୋଟିଏ ପୁଅ ଥାଏ। ସେ ପୁଅ ପାଠ ପଢ଼ିବା ସହିତ ମଧ୍ୟ ବାପାଙ୍କ ସହିତ ମୂର୍ତ୍ତି କାର୍ଯ୍ୟରେ ଲାଗେ ଏବଂ ମୂର୍ତ୍ତି ବାପାଙ୍କ ପାଖରୁ ଶିଖି ଶିଖି ସେ ମଧ୍ୟ ଗୋଟେ ଭଲ ମୂର୍ତ୍ତି ନିର୍ମାତା ବା ମୂର୍ତ୍ତିକାର ହିସାବରେ ସହରରେ ପ୍ରତିଷ୍ଠା ଲାଭ କଲା। କିନ୍ତୁ ବାପା ପ୍ରତ୍ୟେକ ଦିନ ପୁଅର ସେ ଯେଉଁ ମୂର୍ତ୍ତି ତିଆରି କରେ, ତାର କିଛି ନା କିଛି ଗୋଟେ ଦୁର୍ଗୁଣ ବା ଖାବ ସେ ବାଛନ୍ତି। ଏ ମୂର୍ତ୍ତିର ଏମିତି ହେଇଗଲା, ସେ ମୂର୍ତ୍ତିରେ ଟିକେ ରଙ୍ଗ ଲାଗିଲାନି, ଏଇଟା ଏପରି ହେଇଥିଲେ ଭଲ ହେଇଥାନ୍ତା। ପୁଅ ତାକୁ ମାନିନି। ବାପା କହୁଛନ୍ତି, ବାପା ମୂର୍ତ୍ତିକାର, ତାଙ୍କ ପାଖରୁ ଇଏ ଶିଖିଛି। କିନ୍ତୁ ଇତି ମଧ୍ୟରେ କ'ଣ ହେଇଛି ନା, ପୁଅର ଖ୍ୟାତି ମୂର୍ତ୍ତି ନିର୍ମାତା ଭାବରେ ଏତେ ବଢ଼ିଯାଇଛି, ଏତେ ମୂର୍ତ୍ତି ବିକିଛି, ଏତେ ଧନ ପ୍ରାପ୍ତି ପାଇଛି। ତାପରେ ପରବର୍ତ୍ତୀ ସମୟରେ ସେ ବାପାଙ୍କର ଏଇ ଯେଉଁ ଦୋଷ, ଯେଉଁ ଗୁଣ ବାଛିବା, ଏ ଗୁଣକୁ ସିଏ ତାକୁ ସିଧା ସିଧା ମନା କଲେ ଯେ ବାପା, ତମେ ଆଉ ମୁଁ ସହରରେ ମୋର ପ୍ରସିଦ୍ଧି ଲାଭ କଲାଣି, ମୁଁ ସମ୍ମାନ ପ୍ରାପ୍ତି ପାଇସାରିଲିଣି, ଭଲ ରୋଜଗାର ହେଉଛି, ବହୁତ ମୂର୍ତ୍ତି ବିକୁଛି, ତେଣୁ ଆପଣ ମୋତେ ଆଉ କିଛି ମତାମତ ଦିଅନ୍ତୁନି, ଆପଣ ମୋର ଦୋଷକୁ ଆଉ ଧରନ୍ତୁନି। ଏ କଥାଟା ବାପାଙ୍କ ମନକୁ ଟିକେ ଭାରି କଷ୍ଟ ଲାଗିଲା। ଆଜିକି 20-30 ବର୍ଷ ଧରି ମୁଁ ପିଲାକୁ ବୁଝଉଛି, କେଉଁଠି ଭୁଲ ରହିଲା, କ'ଣ କଲେ ଭଲ କରିବୁ, ଆଜି ମୋତେ ଏ କଥାଟା କହିଦେଲା। ସେଇଟା ବାପାଙ୍କୁ ତାଙ୍କର ବଡ଼ ବାଧିଲା ଏବଂ ତା ପରଠାରୁ ସେ ପୁଅକୁ ଆଉ କିଛି କୌଣସି ଦୋଷ ତ୍ରୁଟି ମୂର୍ତ୍ତିରେ କିଛି କହିଲେ ନାହିଁ। ଏପରି ମଧ୍ୟ କିଛି ସମୟ, କିଛି ବର୍ଷ ବିତିଗଲା। ଆସ୍ତେ ଆସ୍ତେ ଦେଖିବାକୁ ମିଳିଲା, ପୁଅର ଯେଉଁ ମାନ ସମ୍ମାନ ଥିଲା, ସେ ମାନ ସମ୍ମାନ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଯେଉଁ ମୂର୍ତ୍ତି ବେଶୀ ମାତ୍ରାରେ ବିକ୍ରି ହେଉଥିଲା, ତାହା ମଧ୍ୟ ଆଉ ବିକ୍ରି ବିଶେଷ ହେଲା ନାହିଁ। ଆସ୍ତେ ଆସ୍ତେ ତାର ମୂର୍ତ୍ତି ବିକିବା ତାଙ୍କର ସଂଖ୍ୟା କମି ଆସିଲା। ଏବଂ ତାପରେ ପୁଅ ଆସି ବାପାଙ୍କୁ ପଚାରିଲା, ବାପା, କ'ଣ ଏମିତି ଭୁଲ ହେଲା? ନା, ବାପା ତାଙ୍କୁ କହିଲେ, ତୁ ମୋର ଦୋଷଟାକୁ ଦିନ ଥିଲା ସ୍ୱୀକାର କରୁଥିଲୁ, କିନ୍ତୁ ଯେଉଁଦିନ ପାଖରୁ ମୋର ଦୋଷକୁ ତୁ ସ୍ୱୀକାର କରିବା ବନ୍ଦ କରିଦେଲୁ, ମୁଁ ଜାଣିଥିଲି ତୋର ଦିନେ ଏହିପରି ଅବନତି ଘଟିବ। ତେଣୁ କହିବାର ଅର୍ଥ ହେଉଛି, ଆମେ ଯେଉଁ ଦୋଷ କରୁଛେ ତାକୁ ମାନିଯିବା ଦରକାର। ଯଦି ଆମେ ନ ମାନିବା, ତାହେଲେ ଆମେ ଏପରି ଆମେ ଅବସ୍ଥା ଭୋଗିବା। ତେଣୁ କଥାରେ କୁହାଯାଏ ଯେ ଆମେ ପରର ଦୋଷକୁ ଦେଖିବା ଅପେକ୍ଷା ନିଜ ଦୋଷଟାକୁ ଦେଖିବା। ପର ମଧ୍ୟ ଲୋକମାନେ କ'ଣ କହୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ସବୁବେଳେ ଯଦି ଆମେ ଅଲଗା ଦୃଷ୍ଟିରେ ତାକୁ ଚିନ୍ତା କରିବା, ତାହେଲେ ଏପରି କଷ୍ଟ ବା ଜୀବନରେ ଏପରି ବିଫଳତା ଆମେ ପାଇବା। ଗପଟି କିପରି ଲାଗିଲା, ଦୋଷ ସ୍ୱୀକାର ଗପଟି, ମୋତେ ଜଣାଇବେ। ରହିଲି, ନମସ୍କାର।